ରାଜଧାନୀ ଉପକଣ୍ଠ ଗଣ୍ଡରପୁର ନଦୀ ପଠାରେ ଯୁବକଙ୍କୁ ଗୁଳି। କାରରେ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ପରେ ଗୁଳି କରି ଫେରାର ମାରିଲେ ଦୁର୍ବୃତ୍ତ। ଜମିଜମା ବିବାଦରୁ ଆକ୍ରମଣ ସନ୍ଦେହ। ଗୁରୁତର ଅବସ୍ଥାରେ ଯୁବକ ମେଡିକାଲରେ ଭର୍ତ୍ତି। ପୋଲିସର ଛାନଭିନ। ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ଶ୍ରୀନଅରରେ ବୈଠକ। ଯୋଗଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଇସ୍କନ କର୍ତ୍ତୃପକ୍ଷ। ନିଷ୍ପତ୍ତି ନେବାକୁ ଆଗକୁ ବସିବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କଫୋର୍ସ ଗଠନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲା ଓ ବ୍ଲକରେ ରହିବ, କେତେ ଜିଲ୍ଲା ବ୍ଲକ ପରିସରଭୁକ୍ତ ହେବ ତାକୁ ନେଇ ଦେବେ ରିପୋର୍ଟ। ଆଳୁ କିଲୋ 40 ଟପିଲେ ଆକ୍ସନ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ମାର୍କେଟରେ ଯୋଗାଣ ବିଭାଗର ଅତର୍କିତ ରେଡ୍। ଅସାଧୁ ବେପାରୀଙ୍କୁ ସୋକଜ ନୋଟିସ୍। ସେପଟେ ୟୁପିରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ତେଣୁ ବିଧାନସଭାରେ ଆଳୁ ତାତି। କାଲି ଭୁବନେଶ୍ୱର ପହଞ୍ଚିବେ ମହାମହିମ। ବୁଧବାର ପୁରୀରେ ନୌସେନା ଦିବସରେ ହେବ ସାମିଲ। ସୁପ୍ରିମ କମାଣ୍ଡରଙ୍କ ଆଗରେ ବୀରତ୍ୱ ଦେଖାଇବା ପୂର୍ବରୁ ପୁରୀ ବିଚ୍ରେ ହେଲା ଜବରଦସ୍ତ ଫୁଲ୍ ଡ୍ରେସ୍ ରିହର୍ସାଲ। ଆଶ୍ଚର୍ଯ୍ୟଜନକ ଭାବେ ବଳୁଆ ହେଉଛି ପାକିସ୍ତାନ ନୌବାହିନୀ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଡିକେ ତ୍ରିପାଠୀଙ୍କ ସୂଚନା, ଚୀନ ସହଯୋଗରେ ଗୋଟିଏ ବୁଡ଼ା ଜାହାଜ ସହିତ 62ଟି ପୋତ ନିର୍ମାଣ କରୁଛି ପାକିସ୍ତାନ। ନୂଆଦିଲ୍ଲୀ ରଖିଛି ତୀକ୍ଷ୍ଣ ନଜର। ଏବଂ ପ୍ରଧାନମନ୍ତ୍ରୀ ମୋଦି ଦେଖିଲେ ଚର୍ଚ୍ଚିତ ମୁଭି ସାବରମତୀ ରିପୋର୍ଟ। ଫିଲ୍ମ ଦେଖି ଭାବପ୍ରବଣ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ। ଆଜି ପାର୍ଲାମେଣ୍ଟ ଅଡିଟୋରିୟମରେ ହୋଇଥିଲା ସ୍ପେଶାଲ ସ୍କ୍ରିନିଂ। ସବୁ ମନ୍ତ୍ରୀ ଆଉ ସାଂସଦଙ୍କ ସହିତ ଫିଲ୍ମକୁ ବି ଉପଭୋଗ କଲେ କଳାକାର।